କ୍ରମାଗତ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ଲକ୍ଷ୍ୟରେ ଅଛନ୍ତି ମମତା ବାନାର୍ଜୀ। 1984ରେ ପ୍ରଥମ କରି ଯାଦବପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସୋମନାଥ ଚାଟାର୍ଜୀଙ୍କୁ ହରାଇ ସାଂସଦ ହୋଇଥିଲେ ମମତା ବାନାର୍ଜୀ। ଏବଂ ଯଦି କହିବା, ରେଳ, କୋଇଲା ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2021ରେ ନନ୍ଦୀଗ୍ରାମରୁ ହାରି ଭବାନୀପୁର ଉପନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହୋଇଥିଲେ ମମତା ବାନାର୍ଜୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା, ଦୀର୍ଘ ଦିନ ଧରି ଟିଏମ୍ସିର ଜଣେ ଶକ୍ତିଶାଳୀ ନେତା ଓ ମନ୍ତ୍ରୀ ଥିଲେ। 2020ରେ ସେ ଟିଏମ୍ସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2021ରେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ପୂର୍ବରୁ ତାମଲୁକ ଲୋକସଭା ଆସନରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଆସିବା ଆଉ ଏକ ହେଭିୱେଟ୍ ନେତାଙ୍କ କଥା ଆଲୋଚନା କରିବା ଯେ ରୂପା ଗାଙ୍ଗୁଲି। ପ୍ରଖ୍ୟାତ ଅଭିନେତ୍ରୀ ରୂପା ଗାଙ୍ଗୁଲି 2015ରେ ବିଜେପିରେ ଯୋଗ ଦେଲେ। ମହାଭାରତ ସିରିଏଲରେ ଦ୍ରୌପଦୀ ଭୂମିକାରେ ଅଭିନୟ କରି ଚର୍ଚ୍ଚିତ ଥିବା ରୂପା ଗାଙ୍ଗୁଲି 2016ରେ ରାଜ୍ୟସଭାର ମନୋନୀତ ସଦସ୍ୟ ଭାବେ ନିଯୁକ୍ତ ପାଇଲେ। ପଶ୍ଚିମବଙ୍ଗ ବିଜେପି ମହିଳା ମୋର୍ଚ୍ଚାରେ ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ମହିଳା ସୁରକ୍ଷା ଓ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ବାରମ୍ବାର ସ୍ୱର ଉଠାଇଛନ୍ତି। 2016ରେ ହାୱଡ଼ା ଉତ୍ତର ବିଧାନସଭା ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ଏବଂ ଆଉ ଜଣେ ଚେହେରାଙ୍କ କଥା କହିବା ଯେ ବିଜେପିର ରତ୍ନା ଦେବନାଥ। ବିଜେପିର ଏବଂ ଆସନ ତାଙ୍କର ପାଣିହାଟ ଆସନ। ରତ୍ନା ଦେବନାଥ ଆରଜିକର ମେଡିକାଲ କଲେଜର ପୀଡ଼ିତା ଡାକ୍ତରଙ୍କର ମା। ଉତ୍ତର 24 ପ୍ରଗଣା ଜିଲ୍ଲାର ପାଣିହାଟି ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି। ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି ରତ୍ନା ଦେବନାଥ। ନାମାଙ୍କନ ଦାଖଲ ସମୟରେ ଥିଲେ କେନ୍ଦ୍ରୀୟ ନେତ୍ରୀ ସ୍ମୃତି ଇରାନୀ। ନ୍ୟାୟ ଭିକ୍ଷା କରୁଥିବା ମା ଟିଏମ୍ସିକୁ ଚ୍ୟାଲେଞ୍ଜ ଦେଇଛନ୍ତି। ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି ପୀଡ଼ିତାଙ୍କ ମାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏବଂ ଯେଉଁ କଥା କୁହାଯାଉଛି ଯେ ତୀର୍ଥଙ୍କର ଘୋଷ ଟିଏମ୍ସିର ପ୍ରାର୍ଥୀ, ପାଣିହାଟି ତାଙ୍କୁ ବା ତାଙ୍କ ସହିତ ଟକ୍କର କରୁଛନ୍ତି। ତୀର୍ଥକୀଙ୍କର ବା ତୀର୍ଥକୀ ଘୋଷଙ୍କର ଟିଏମ୍ସିର ବରିଷ୍ଠ ନେତା ନିର୍ମଳ ଘୋଷଙ୍କ ପୁଅ ଉତ୍ତର 24 ପ୍ରଗଣା ଜିଲ୍ଲା ପାଣିହାଟି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଟିଏମ୍ସିର ଜଣେ ପ୍ରତିଶ୍ରୁତିବଦ୍ଧ ଯୁବନେତା, ଯିଏ ଦଳର ସାଂଗଠନିକ କାର୍ଯ୍ୟରେ ସକ୍ରିୟ ରୁହନ୍ତି, ବାପାଙ୍କ ରାଜନୈତିକ ପରମ୍ପରାକୁ ଆଗକୁ ନେଉଛନ୍ତି ଏବଂ ପେଶାରେ ଜଣେ ବ୍ୟବସାୟୀ ଓ ଜଣେ ସବୁଠୁ ବଡ଼ କଥା ହେଉଛି ଜଣେ ରାଜନେତା ଭାବରେ ମଧ୍ୟ ସେ ଚର୍ଚ୍ଚିତ। ଅପରପକ୍ଷରେ ଯଦି କହିବା ତାହେଲେ ଦିଲୀପ ଘୋଷ, ଇଏ ହେଉଛନ୍ତି ଦଳ ବା ବିଜେପି ଦଳରୁ ସେ ପ୍ରାର୍ଥୀ ହେଉଛନ୍ତି। ଆସନ ଖଡ଼ଗପୁର ସଦର। ଦିଲୀପ ଘୋଷ ପଶ୍ଚିମବଙ୍ଗରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି। ପଶ୍ଚିମବଙ୍ଗରେ ଦଳର ସ୍ଥିତି ମଜବୁତ କରିବାରେ ବଡ଼ ଅବଦାନ ରହିଛି ଦିଲୀପ ଘୋଷଙ୍କର। ଆର୍ଏସ୍ଏସ୍ର ପ୍ରଚାରକ ଭାବେ ସାମାଜିକ ଓ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଦିଲୀପ ଘୋଷ। 2016ରେ ଖଡ଼ଗପୁର ସଦର ଆସନରୁ ପ୍ରଥମ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ମେଦିନପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସ୍ପଷ୍ଟତାବାଦିତା ବା ଆକ୍ରମଣାତ୍ମକ ଭାଷଣ ଶୈଳୀ ପାଇଁ ବେଶ ପରିଚିତ ଦିଲୀପ ଘୋଷ। ଅପରପକ୍ଷରେ ଯଦି ଦେଖିବା ତାହେଲେ ସବୁଠୁ ବଡ଼ କଥା ହେଉଛି ଏହି ଚର୍ଚ୍ଚିତ ଚେହେରାମାନେ ଏ ଅନ୍ତିମ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭବାନୀପୁର ଆସନ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଭବାନୀପୁରରେ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ।